झारसुगुड़ा के गवर्नमेंट हॉस्पिटल में एक व्यक्ति की हुई मौत। मृतक व्यक्ति झारसुगुड़ा मंगल बाजार के रहने वाले थे। बीते 4 दिनों से बुखार होने के कारण उनको बुधवार सुबह गवर्नमेंट हॉस्पिटल में भर्ती किया गया। इसके साथ ही साथ कोविड का परीक्षण किया गया और उनका रिपोर्ट कोविड पॉजिटिव आया और कुछ ही देर बाद हुई उनकी मौत।
ଆଚ୍ଛା ବାସୁ, ଆଜି ଆପଣଙ୍କର ବଡ଼ ଭାଇଙ୍କର ଏଠି ଦେହାନ୍ତ ହେଇଛି, କ'ଣ ହେଇଥିଲା ଘଟଣା, କେମିତି କ'ଣ ହେଇଥିଲା?
ଆଜ୍ଞା, ତାଙ୍କର ସେ 7-8 ଦିନ ଦେହ ତାଙ୍କ ଖରାପ ଥିଲା। ଡକ୍ଟର ଜୈନ ପାଖରେ ଟ୍ରିଟମେଣ୍ଟ କରୁଥିଲା। କାଲି ରାତି ଟିକେ ଅସୁବିଧା ହେଲା ବେଳେ ସକାଳେ ଜୈନ ଡକ୍ଟର ପାଖକୁ ନିଆଗଲା ବେଳେ ସେ କହିଲେ, ମୁଁ ଦେଖିବିନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଅ। ଆମେ 10:30ରେ ଏଠି ଆଣିଲୁ। ଆମକୁ 12 ବଜେ କହିଲେ ଇଆଡ଼େ ପଜିଟିଭ୍ ଅଛି, ଆଉ 1 ବଜେ କହିଦେଲେ ଡେଥ୍ ହେଇଗଲା। ଟୀକା ଖାଲି ଇଞ୍ଜେକ୍ସନ୍ ମାତ୍ର ଦେଇଥିଲେ।
କ'ଣ ପଜିଟିଭ୍ ଅଛି କହିଥିଲେ?
କରୋନା ପଜିଟିଭ୍ ଅଛି।
ଆଚ୍ଛା, କେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ?
ତାଙ୍କ ନାଁ ଜାଣିନୁ ଆଜ୍ଞା।
ଠିକ୍ ଅଛି।
ଆଚ୍ଛା, ଡେଥ୍ ହେଲା ପରେ ଆପଣଙ୍କୁ କେତେବେଳେ ଜଣେଇଲେ ଡେଥ୍ ହେଲା ବୋଲିକି?
1 ବଜେ ବାହାରେ।
ଗୋଟା
ଡକ୍ଟର ଆସିଲେ, ଡେଥ୍ ହେଇଗଲା କହିଲେ।
ଆଚ୍ଛା।
ପୁରା।